ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଖବର ବିଷୟରେ ଜାଣିବା। ସମ୍ବଲପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଟ୍ରମା କେୟାର ସେଣ୍ଟର ଚାଲୁ ହୋଇନାହିଁ। ଭିମସାରରେ 30 ଶଯ୍ୟା ବିଶିଷ୍ଟ ଟ୍ରମା ୟୁନିଟ୍ ଥିଲେ ମଧ୍ୟ ଡାକ୍ତର କର୍ମଚାରୀ ନଥିବାରୁ ସେଥିରେ ଚିକିତ୍ସା ଆରମ୍ଭ ହୋଇପାରୁନି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଟ୍ରମା କେୟାର ସୁବିଧା ନଥିବାରୁ ରୋଗୀମାନେ ଚିକିତ୍ସା ପାଇଁ ବାହାର ଜିଲ୍ଲାକୁ ଯିବାକୁ ବାଧ୍ୟ ହେଉଛନ୍ତି। 2022ରେ ସରକାର ରାଜ୍ୟରେ 55ଟି ଟ୍ରମା ସେଣ୍ଟର ଖୋଲିବା ଘୋଷଣା କରିଥିଲେ, ଯେଉଁଥିରୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ରେଢ଼ାଖୋଲ, ଫାଶୀମଲରେ ସେଣ୍ଟର ହେବାର ଥିଲା। କିନ୍ତୁ ଏହି ପ୍ରକଳ୍ପ ଜମି ଓ ଟେଣ୍ଡର ପ୍ରକ୍ରିୟାରେ ଅଟକି ରହିଛି। ଗତ 4 ବର୍ଷରେ ସମ୍ବଲପୁର ସଡ଼କ ଦୁର୍ଘଟଣାରେ 813 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ପ୍ରତିବର୍ଷ ବଢ଼ୁଥିବା ବେଳେ ଟ୍ରମା କେୟାର ସେଣ୍ଟର ନଥିବାରୁ ଜନସାଧାରଣ ଚିନ୍ତିତ। ପରବର୍ତ୍ତୀ ଖବର। ଶ୍ରୀମନ୍ଦିରର ମହାପ୍ରସାଦକୁ ଅନଲାଇନ ବିକ୍ରି କରାଯାଉଥିବା ଘଟଣା ନେଇ ବିବାଦ ଆରମ୍ଭ ହୋଇଛି। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସ୍ୱିଗି ନାମକ ଫୁଡ ଡେଲିଭରି ସଂସ୍ଥା ବିରୁଦ୍ଧରେ ସାଇବର ଥାନାରେ ମାମଲା ରୁଜୁ କରିଛି। ପ୍ରଶାସନ କହିଛି ଯେ ଅନଲାଇନରେ ମହାପ୍ରସାଦ ବିକ୍ରି କରିବାକୁ କୌଣସି ଅନୁମତି ଦିଆଯିବ ନାହିଁ। ସୋସିଆଲ ମିଡିଆରେ ଏକ ବିଜ୍ଞାପନ ଭାଇରାଲ ହୋଇଥିଲା, ଯେଉଁଥିରେ 49 ଟଙ୍କାରେ ଶ୍ରୀଜୀଉଙ୍କ ଅବଢ଼ା ଓ ତାରିଣୀ ଓ ବାବା ଅଲେଖମଣିଙ୍କ ଅନ୍ନପ୍ରସାଦ ଘରକୁ ପହଞ୍ଚିବ ବୋଲି ଦାବି କରାଯାଇଥିଲା। ଏହି ଘଟଣା ପ୍ରକାଶ ପାଇବା ପରେ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଶାସନ ଏହାକୁ ଭକ୍ତି ଓ ଆସ୍ଥାର ଅପମାନ ବୋଲି କହି ତୁରନ୍ତ ଏଭଳି ସେବାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟାରେ ମଧ୍ୟ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର ହେବାର ସମ୍ଭାବନା ରହିଛି। କିନ୍ତୁ ପାଣିପାଗ ବିଭାଗ ଅନୁସାରେ ଅକ୍ଟୋବର 22 ପାଖାପାଖି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାଫଳରେ ଓଡ଼ିଶାରେ ପୁଣି ଭାରୀ ବର୍ଷା ହୋଇପାରେ। ଆଇଏମଡି ଓ ଅନ୍ୟାନ୍ୟ ଆବହାଓା ବାଣୀ ମଡେଲ ଅନୁସାରେ ଏହି ଲଘୁଚାପ ଅକ୍ଟୋବର 26ରେ ଏକ ଡିପ୍ରେସନରେ ପରିଣତ ହେବା ସମ୍ଭାବନା ରହିଛି ଏବଂ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିପାରେ। କେତେକ ପୂର୍ବାନୁମାନ ଏହାକୁ ବାଂଲାଦେଶ ଦିଗକୁ ଗତି କରିବ ବୋଲି ସୂଚନା ଦେଇଛନ୍ତି। ଏହାର ପ୍ରଭାବ ଓଡ଼ିଶାକୁ ବହୁ ଜିଲ୍ଲାରେ ବଜ୍ର ସହ ବର୍ଷା ହେବାର ଆଶଙ୍କା ରହିଛି। ଆଇଏମଡି କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଲେ ଦକ୍ଷିଣ ଭାରତରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଆରମ୍ଭ ହେବ। ବର୍ତ୍ତମାନ ଦକ୍ଷିଣ ବାଂଲାଦେଶ ଓ ପଡ଼ୋଶୀ ଅଞ୍ଚଳରେ ଘୂର୍ଣ୍ଣବଳୟ ଚାଲିଛି, ଯାହାଫଳରେ 15-16 ଅକ୍ଟୋବର ମାଲକାନଗିରି ଓ ପାଖାପାଖି ଅଞ୍ଚଳରେ ଝଡ଼ ବର୍ଷା ସହ ପବନ ବହିବାର ଆଶଙ୍କା ରହିଛି। ପରବର୍ତ୍ତୀ। 2026ର ଉଚ୍ଚ ମାଧ୍ୟମିକ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି, ସମସ୍ତ କେନ୍ଦ୍ରରେ ଲାଗିବ ସିସିଟିଭି। 2026 ମସିହାରେ ହେବାକୁ ଥିବା ଉଚ୍ଚ ମାଧ୍ୟମିକ ପରୀକ୍ଷାକୁ ସ୍ୱଚ୍ଛ ଓ ନିଷ୍କଳଙ୍କ କରିବାରେ ଶିକ୍ଷା ପରିଷଦ ପକ୍ଷରୁ ତୟାରୀ ଜୋରଦାର ହୋଇଛି। ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଆଉ ଅଢ଼େଇ ମାସ ବାକି ଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ମିଳିଛି। ପରିଷଦ ପକ୍ଷରୁ ସମସ୍ତ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ 29 ନଭେମ୍ବର ସୁଦ୍ଧା ସିସିଟିଭି ଲଗାଇବା ରିପୋର୍ଟ ପଠାଇଛନ୍ତି। ପରୀକ୍ଷା ହଲ୍ ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ଲାବୋରେଟୋରୀ ସିସିଟିଭି ନଜର ରହିବ। ଯେଉଁଠି କ୍ୟାମେରା ନାହିଁ ବା କାମ କରୁଛି, ସେଠି ତୁରନ୍ତ ମରାମତି ହେବ। ନୂଆ ପରୀକ୍ଷା କେନ୍ଦ୍ର ଚାହୁଁଥିବା ବିଦ୍ୟାଳୟମାନେ ସିସିଟିଭି ଲଗାଇ ପରିଷଦକୁ ସୂଚନା ଦେବା ଆବଶ୍ୟକ। ପରବର୍ତ୍ତୀ ଖବର। ନୂଆପଡ଼ା ନିର୍ବାଚନ ପାଇଁ ବିଜେପି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ନୂଆପଡ଼ା ଉପନିର୍ବାଚନକୁ ନଜରରେ ରଖି ବିଜେପି ପକ୍ଷରୁ 40 ଜଣ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଦଳ ପ୍ରଚାର ମଇଦାନକୁ ଓହ୍ଲାଇବ। ଏଥିରେ ରାଜ୍ୟ ସଭାପତି ସହ ତିନି କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଛଅ ମନ୍ତ୍ରୀ, ଛତିଶଗଡ଼ର ଆଠ ନେତା ସାମିଲ ହୋଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପ୍ରଚାର କରିବେ। ତାଲିକା ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ସୁରେଶ ପୂଜାରୀ, ସମ୍ବିତ ପାତ୍ର ଓ ପ୍ରତାପ ଷଡ଼ଙ୍ଗୀ ଅନେକ ଶୀର୍ଷ ନେତା ଅଛନ୍ତି। ବିଜେପିର ତିନି ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ମଧ୍ୟ ପ୍ରଚାର ଦଳରେ ଅଛନ୍ତି। ତେବେ ଏଥିରେ ପାଦ ବାଢ଼ିଛନ୍ତି ସମ୍ପାଦକ ଅପରାଜିତା ଷଡ଼ଙ୍ଗୀ।